ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାର ପ୍ରସଙ୍ଗ ହେଉଛି ମହାପ୍ରଭୁଙ୍କ ବନକ ଲାଗି ନୀତି, ଅର୍ଥାତ୍ ଶ୍ରୀମୁଖ ଶୃଙ୍ଗାର। ଯେଉଁ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଏ ତାହା ବିଳମ୍ବିତ ହୋଇଯାଇଛି, ଅର୍ଥାତ୍ ଦୀର୍ଘ ଦିନ ହେଲାଣି କି ହେଇନାହିଁ। ନୀଳାଦ୍ରି ବିଜେ ପରଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇନାହିଁ। ପ୍ରକୃତରେ ଆ ପଛର କାରଣ କ'ଣ? ଯେଉଁମାନେ ବନକ ଲାଗି ନୀତି କରିବା କଥା ସେମାନଙ୍କ ପାଖରେ କିଛି ଅସୁବିଧା ରହିଯାଉଛି କି? ଭିନ୍ନ ପ୍ରକାର ଦାବି ଆସୁଛି, ବିଭିନ୍ନ ପ୍ରକାର ତାକୁ ନେଇକି ଉପସ୍ଥାପନ କରାଯାଉଛି। ଏସବୁ ଭିତରେ ଯଦି ଦେଖିବା, ଶ୍ରୀମନ୍ଦିର ଆଇନ 30 ଆଉ 20 ଆଧାରରେ ନୋଟିସ୍ ବି ଦିଆଯାଇଛି। ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ଆର ସମାଧାନ ଘଟିବ, ଯେଉଁଭଳି ଭାବେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବା କଥା ତାହା ଆଗକୁ କରାଯିବ। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି ଶୁଣି ନେବା, ତାପରେ ଆଲୋଚନାକୁ ଆସିବା।
ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ମାଲିକ, ସାରା ବିଶ୍ୱର ମାଲିକ, ସାରା ଭାରତର ମାଲିକ। ତାଙ୍କର ବନକ ଲାଗି ପାଇଁ ଅଣଦେଖା କରାଯାଉଛି। ଗତ 20 ଦିନ ହେଲାଣି ମହାପ୍ରଭୁଙ୍କ ବନକ ଲାଗି କରାଯାଇ ନାହିଁ। ତେଣୁ ପ୍ରଶାସକ ଅନୁରୋଧ, ଏ ଯେ ଆସନ୍ତା ଗୁରୁବାର ଦିନ ବନକ ଲାଗି କରିବା ପାଇଁ ଆଦେଶ କରାଯାଉ। ମହାପ୍ରଭୁଙ୍କର ବିବାଦ ତୁଟାଯାଇ ମହାପ୍ରଭୁ ବନକ ଲାଗି କରିବା ପାଇଁ ଚିନ୍ତା କରନ୍ତୁ।
ବୁଧବାର ଦିନ କରିବାକୁ ଅମଙ୍ଗ ହୋଇଥିଲେ। ଏମିତି ବାରମ୍ବାର ଏ ପ୍ରକାର ପରିସ୍ଥିତି ଆସୁଛି। ଆମେ କହିବା ଉଦ୍ଦେଶ୍ୟ ଯେ ଆପଣ ଯେ ଆମର ଗୁରୁବାର ବନକ ଲାଗି କରାନ୍ତୁ। ଯଦି ଗୁରୁବାର ନ ହେଇପାରିବ କୌଣସି ଉପାୟରେ, ଆମେ ବୁଧବାର କରିବୁ। ବୁଧବାର ଆମେ କରୁଛୁ, ବହୁତ ବୁଧବାର ଆମେ କରୁଛୁ, ବହୁତ ରେୟାର ଆମେ ଗୁରୁବାର କରୁଛୁ। ଆମେ ଗୁରୁବାର ପ୍ରତି ଗୁରୁବାର ଆମେ ଡିମାଣ୍ଡ କଦାପି କରିନୁ, କିନ୍ତୁ ଗୁରୁବାର ହଉ, କାରଣ ସେଇଟା ସ୍ୱତ୍ତ୍ୱଲିପିରେ ଲେଖା ଅଛି ଗୁରୁବାର କରି ଏକାନ୍ତ କରି କରିଦେବ। ବର୍ତ୍ତମାନ ଯାହା ହେଲା ତାହା ଏକାନ୍ତ ନୀତି ଠିକ୍ ହେଲାନି ବୋଲି ଏସବୁ ପାଲା ହେଉଛି। ଯେଉଁମାନେ ଜାଣିଶୁଣିକିରି ବିଭ୍ରାଟ କରୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କ ନୀତିରେ ବାଧା କରନ୍ତୁନି, ଆମକୁ ଗୁରୁବାର କରିବାକୁ ଦିଅନ୍ତୁ। ମହାପ୍ରଭୁ ସନ୍ତୁଷ୍ଟ ରହିବେ, ସଂସାରର ମଙ୍ଗଳ ହେବ।
ପ୍ରସଙ୍ଗ ଉଠୁଛି ଏ ଦ୍ୱନ୍ଦ୍ୱଟି କାହିଁକି ଆସୁଛି, ସ୍ୱତ୍ୱଲିପି କ'ଣ କହୁଛି ଏବଂ କାହିଁକି ଏ ବୁଧବାର ଆଉ ଗୁରୁବାରକୁ ନେଇକି ଦ୍ୱନ୍ଦ୍ୱ ତିଆରି ହେଉଛି। ବୁଧବାର କରାଯାଉଥିଲା, ଗୁରୁବାର କରିବାକୁ ଜିଦି କରାଯାଉଛି, ବା ଗୁରୁବାର ବ୍ୟବସ୍ଥା ଥିଲା, କୌଣସି ବ୍ୟବସ୍ଥା ଭିତରେ ଟିକେ ବିଭ୍ରାଟ ହେଇକି ବୁଧବାର ହେଉଛି। ଏସବୁ ଗୋଟେ ବଡ଼ ଗୋଳମାଳିଆ ସ୍ଥିତି ବା ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି କରୁଛି। ଗୋଟେ ସ୍ପଷ୍ଟତା ଅନ୍ତତଃ ଆସିବା ଦରକାର। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ନୋଟିସର ଉତ୍ତର ଦେବା ପାଇଁ 4 ଦିନ ସମୟ ଦିଆଯାଇଛି। ତେଣୁ ଶ୍ରୀମନ୍ଦିର ମଧ୍ୟ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି ଯେ ଯେଉଁମାନେ ଅସହଯୋଗ କରୁଛନ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ଏବଂ ସେମାନେ କାହିଁକି ଅସହଯୋଗ କରୁଛନ୍ତି, ଆର ଅନ୍ତତଃ ଉତ୍ତର ସେମାନେ ଦେବା ଦରକାର। ଏବଂ ବୁଧବାର ଗୁରୁବାରକୁ ନେଇକି କାହିଁକି ଦ୍ୱନ୍ଦ୍ୱ ରହୁଛି, ଏସବୁ ସମ୍ପର୍କରେ ଯେଉଁମାନେ ପ୍ରକୃତରେ ନୀତି ବ୍ୟବସ୍ଥା ଭିତରେ ଆସନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କିନ୍ତୁ ସାମଗ୍ରିକ ଭାବେ ଏଭଳି ଏକ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ତାହା ଓଡ଼ିଆଙ୍କୁ, ପ୍ରତ୍ୟେକଟି ଲୋକ ଯେଉଁମାନେ ଜଗନ୍ନାଥଙ୍କୁ ଆରାଧ୍ୟ କରନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଉପାସନା କରନ୍ତି, କେବଳ ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି ଯେ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର ହେଇପାରୁନି। ମହାପ୍ରଭୁଙ୍କର ଯେଉଁ ଉଜ୍ଜଳ ମୁଖ ତାହା ଆଉ ଉଜ୍ଜଳତା କେଉଁଠି ନା କେଉଁଠି ଯେଉଁଭଳି ଭାବେ ଆସିବା କଥା ତାହା ଟିକେ ପ୍ରଭାବିତ ହେଉଛି। ତେଣୁ କଥା ହେଉଛି, ମହାପ୍ରଭୁଙ୍କୁ ତ ଆମେ ସେମିତି କେବେ ଦେଖିପାରିବାନି। ମହାପ୍ରଭୁ ସବୁବେଳେ ତାଙ୍କର ଶ୍ରୀମୁଖ କୁହାଯାଏ, ତେଣୁ ମୁଖରୁ ସେ ସୌନ୍ଦର୍ଯ୍ୟ ଆସିବା ଦରକାର। ତେଣୁ ଏସବୁ ଦିଗକୁ ନେଇକି ଆମେ ଆଲୋଚନାକୁ ଆସିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏ ଖବରଟି ଆପଣ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି ଯେ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି ହେବା କଥା, ପ୍ରତ୍ୟେକ ସପ୍ତାହରେ ହେବା କଥା, ତାହା ହେଇପାରୁନି ଏବଂ ପାଖାପାଖି 20 ଦିନରୁ ଅଧିକ ସମୟ ହେଇସାରିଲାଣି?
ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଭାରତବର୍ଷରେ ଏତେ ବଡ଼ ବଡ଼ ମନ୍ଦିର ଅଛି, ଦକ୍ଷିଣ ଭାରତର 10ଟା 20ଟି ମୁଖ୍ୟ ମନ୍ଦିର, ପଶ୍ଚିମ ଭାରତର ବହୁ ମନ୍ଦିର ଯେମିତିକି ସୋମନାଥଙ୍କ ମନ୍ଦିର, ଶ୍ରୀନାଥଜୀଙ୍କ ମନ୍ଦିର, ଉତ୍ତର ଭାରତରେ ବହୁତ ମନ୍ଦିର ଅଛି ଏବଂ ଆମର ଯେଉଁ ଚାରି ଧାମ ଭିତରୁ ପୁରୀ ଅନ୍ୟତମ, ଆଉ ତିନିଟା ଧାମ ଅଛି। କୌଣସି ଧାମରେ ଏମିତି ନୀତି ବିଭ୍ରାଟର ଖବର କେବେ ଆସେ ନାହିଁ, ବା ଦୁର୍ଘଟଣା ହେବାର ଖବର ଆସେ ନାହିଁ, ବା ଗଣ୍ଡଗୋଳ ହେବାର ଖବର ଆସେ ନାହିଁ, ଟଣାଟଣି ହେବାର ଖବର ଆସେ ନାହିଁ। ମନ୍ଦିର ପ୍ରଶାସନ ବା ସରକାର ସେବକ ଆଗ ଭିତରେ ଦ୍ୱନ୍ଦ୍ୱ ହେବାର ଏତେ ଖବର ଆସେ ନାହିଁ। ବେଳେବେଳେ କେଉଁଠି ହୁଏ ଏବଂ ତାହା ତୁରନ୍ତ ସମାଧାନ କରିଦିଆଯାଏ। ମୁଁ ବୁଝିପାରୁନି, ତିନି ତିନିଟି ପ୍ରଶାସକ ଶ୍ରୀମନ୍ଦିରରେ ଅଛନ୍ତି, ନୀତି ପ୍ରଶାସକ, ସୁରକ୍ଷା ପାଇଁ କି ଜଣେ ଆଡ଼ିସନାଲ SP ର୍ୟାଙ୍କର ଲୋକ, ମନ୍ଦିର ପ୍ରଶାସକ, ଏମାନେ ସବୁ ଅଛନ୍ତି। ବହୁ ବ୍ୟକ୍ତିଙ୍କୁ ରିଟାୟାରମେଣ୍ଟ ପରେ ସେଠି ନିଯୁକ୍ତି ଦିଆଯାଇଛି ଏବଂ ଶ୍ରୀମନ୍ଦିର ଉପରେ ସେଠି ସେବାୟତ ଛତିଶା ନିଯୋଗ ଏବଂ ଶଙ୍କରାଚାର୍ଯ୍ୟ ମହା ନିଜେ ମହାରାଜା ଗଜପତି ମହାରାଜା ଦିବ୍ୟସିଂହ ଦେବ, ଆଉ ସେଠି ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ଏତେ ଆଖି ଏତେ ମୁଣ୍ଡ, ତଥାପି ଜଗନ୍ନାଥଙ୍କର କୌଣସି ନୀତି ଶୃଙ୍ଖଳିତ ଭାବରେ ସମାପନ ହେବା କଷ୍ଟକର, ଠେଲାପେଲା ଚାଲୁଛି।
ଦିବ୍ୟସିଂହ ଦେବ।
ମୁଁ ଏଠି ପ୍ରଶ୍ନ କରୁନାହିଁ ଯେ ପ୍ରତି ରଥଯାତ୍ରାରେ ସରକାର କେତେ ଟଙ୍କା ସେବକ ମୁଣ୍ଡ ପିଛା ଦେଲେ, ସେବକମାନେ ଖଟିଛନ୍ତି ତେଣୁ ପାଇଲେ। ମୁଁ ଜାଣିନି ଅନ୍ୟାନ୍ୟ ଜାଗାରେ ଯେଉଁ ଜାଗାରେ ବଡ଼ ବଡ଼ ମନ୍ଦିର ଅଛି ସେଠି ସରକାରମାନେ କ'ଣ ହୁଣ୍ଡିରୁ ଯେତିକି ବାହାରିଲା ତା ଦେହରୁ କେତେ ପାଉଣା ଦିଅନ୍ତି ବା କୌଣସି ଉତ୍ସବ ହେଲେ ତାଙ୍କୁ ସରକାର ଦିଅନ୍ତି କେତେ ପଇସା ତାଙ୍କର ସେବକମାନଙ୍କୁ ଦିଅନ୍ତି, ଏଇଠି ଦିଆଯାଏ। ସେଟା ତ ଧରା ବୋଧେ ମହାପାତ୍ର ଯେତେବେଳେ ଥିଲେ, ସୁରେଶ ମହାପାତ୍ର, ସେଇ ସମୟରୁ ଚଳି ଆସିଛି। କିନ୍ତୁ ଗୋଟେ ପିଲା ଆସି ଜନ୍ମ ହେଲା ପରେ ଯେଉଁ ଛୁଉଁଛି, ଧରି ନିଅନ୍ତୁ ଏବେ ଯେଉଁ ଦୁଇ ଜଣ ପିଲା ଆମେ ଦେଖିଲେ ମନ୍ଦିରକୁ ଆସିଲେ, ସେବାୟତଙ୍କର ପିଲା, ଛୋଟ ପିଲା, ସେ ସ୍ପର୍ଶ କଲେ ଜଗନ୍ନାଥଙ୍କୁ, କଲେ ମାନେ ସେ ସେବକ ହେଇଗଲେ, ତାଙ୍କର ଗୋଟେ ଭାଗ ରହିଗଲା। ଏଥିରେ ଆମର କିଛି କହିବାର ନାହିଁ, ଭାଗ ନିଅ। ଯେଉଁ ଧୂଳିଆ ପଣ୍ଡାମାନେ ଅଛନ୍ତି, ଯେଉଁ ଯାତ୍ରୀ ପଣ୍ଡାମାନେ ଯେଉଁ ଲୋକଙ୍କୁ ଆଣୁଛନ୍ତି ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେ ତାଙ୍କଠୁ ତୁମେ ସବୁ ଦକ୍ଷିଣା ନିଅ ଏବଂ ଦାନ ନିଅ, ସେଥିରେ ଆମର କିଛି କହିବାର ନାହିଁ। ଜଗନ୍ନାଥଙ୍କ ନାଁରେ ଯେଉଁ ଦାନ ଆସିଛି, କପିଳେନ୍ଦ୍ର ଦେବ ଏତେ ପାଇଥିଲେ ଏବଂ ବହୁତ ଜିନିଷ ରଖିଥିଲେ ଏବଂ ବହୁତ ଲୋକମାନଙ୍କୁ ପଣ୍ଡା ପଡ଼ିଆରୀ ସେବକମାନଙ୍କୁ ଜମି ଯୋଗାଇ ଦିଆଯାଇଥିଲା, ତାକୁ ନିଅ। ଏବଂ ଯେଉଁ ବ୍ୟବସ୍ଥା ଅନୁସାରେ ଯେତିକି ଭୋଗ ପାଇବା କଥା, ଭାଗ ପାଇବା କଥା, ପ୍ରସାଦ ପାଇବା କଥା ଏବଂ ଦକ୍ଷିଣା ପାଇବା କଥା, ତାକୁ ନିଅ। କିନ୍ତୁ ଜଗନ୍ନାଥଙ୍କ ସହିତ ଓଡ଼ିଆମାନଙ୍କର ଭାବାବେଗ ସହିତ ଆଉ ସହିତ ଖେଳ ନାହିଁ।
ଓକେ,
ଏ ଦୋଷ ଯାହାର, ପ୍ରଶାସକର ବି ଯଦି ପ୍ରଶାସକ ହଉ ବା ସେବକ ହଉ,
ସେ ଦିଗକୁ ଆମେ ସେ ଦିଗକୁ ଆମେ ଯିବା। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୟ ଦତ୍ତ ମହାପାତ୍ର, ମୁଖ୍ୟ ବନକ ଲାଗି ସେବାୟତ ଯିଏ, ସେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଆମେ ଟିକେ ଜାଣିବାକୁ ଇଚ୍ଛୁକ, କେବଳ ଆମେ ନୁହେଁ ସାରା ଓଡ଼ିଶାବାସୀ ପ୍ରତ୍ୟେକଟି ଲୋକ ଯେଉଁମାନେ କି ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମନେ କରନ୍ତି, ବିଶ୍ୱାସ କରନ୍ତି, ତାଙ୍କ ଉପରେ ନିଷ୍ଠା ରଖନ୍ତି, ସମସ୍ତେ ଜାଣିବାକୁ ଇଚ୍ଛୁକ ଯେ ପ୍ରକୃତରେ କ'ଣ ଅସୁବିଧା ହେଲା, କାହିଁକି ଗୋଟେ 20 ଦିନର ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଇପାରୁନି।
ହ୍ୟାଲୋ।
ହଁ କୁହନ୍ତୁ
ଆଜ୍ଞା।
ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଯଦି ମତେ, ହଁ ମତେ ଯଦି ଆପଣ ଶୁଣିପାରୁଛନ୍ତି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ କାହିଁକି ମହାପ୍ରଭୁଙ୍କର ବନକ ଲାଗି ନୀତି 20 ଦିନ ଧରିକି ସମ୍ପନ୍ନ ହୋଇପାରୁନି, କ'ଣ ଅସୁବିଧା ରହିଲା?
ଅସୁବିଧା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ରବିବାର ଅଧରପୋଛା କରାଯାଇଥିଲା।
ଆଚ୍ଛା କୁହନ୍ତୁ, ଆମେ ଶୁଣୁଛୁ ଆପଣଙ୍କୁ, ଆପଣ କହି ଚାଲନ୍ତୁ।
ତାପରେ ଆପଣଙ୍କର ବନକ ଲାଗି କରିବାର କଥା, ଆପଣ ବନକ ଲାଗି କରିବାର କଥା ବୁଧବାର କିମ୍ବା ଗୁରୁବାର କରିବା କଥା।
ଆଚ୍ଛା, ଆଜ୍ଞା।
ବୁଝିଲେ କି?
ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଆପଣ କହି ଚାଲନ୍ତୁ।
ଆପଣଙ୍କର ହ୍ୟାଲୋ।
ହଁ, ଆପଣ କହି ଚାଲନ୍ତୁ, ଆମେ ଶୁଣୁଛୁ ଆପଣଙ୍କୁ, ଆପଣ ଟିଭିକୁ ଶୁଣନ୍ତୁ ନାହିଁ, ଆପଣ ସିଧାସଳଖ କହି ଚାଲନ୍ତୁ।
ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ଶୁଣନ୍ତୁ, ହ୍ୟାଲୋ, ରେକର୍ଡ ଅନୁସାରେ ମହାପ୍ରଭୁଙ୍କର ଗୁରୁବାର ବନକ ଲାଗି କରାଯାଇଥାଏ।
ଓକେ।
ବୁଧବାର ଯଦି ଅସୁବିଧା କିଛି ହୋଇଥାଏ ବୁଧବାର କରାଯାଇଥାଏ।
ଆଚ୍ଛା।
ମହାପ୍ରଭୁ ବନକ ଲାଗି ହେଲେ ସାରା ବିଶ୍ୱର ଠାକୁର ମହାପ୍ରଭୁ, ସାରା ବିଶ୍ୱର ଠାକୁର ଜଗନ୍ନାଥ ମହାପ୍ରଭୁ, ସାରା ଓଡ଼ିଶାର ଉତ୍କଳ ମାଟିର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ନେତ୍ରକୁ ସମସ୍ତେ ଭଗବାନଙ୍କ ଶ୍ରୀ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥାନ୍ତି, ଦୁଃଖ ସୁଖ ବି
ନାଇଁ। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ମୁଁ ଆପଣଙ୍କ କଥାକୁ ବୁଝିଗଲି। ଆପଣ କହିବା କଥା ଯେ ବୁଧବାର ଦିନ ଯଦି କୌଣସି ବିଭ୍ରାଟ ହୁଏ ବୁଧବାର ଦିନ ବନକ ଲାଗି କରାଯାଏ, ଗୁରୁବାର ଦିନ ନୀତି ବା ରେକର୍ଡ ଅଫ୍ ରାଇଟ୍ସ କହୁଛି ଯେ ଅନ୍ତତଃ ROR ତଥ୍ୟ ଏଇଆ କହୁଛି ଯେ ଯେଉଁ ମାନେ ଆପଣଙ୍କର ସତ୍ୱାଧିକାର ବ୍ୟବସ୍ଥା ଭିତରେ ଯେଉଁ ସତ୍ୱଲିପିରେ ଲେଖା ଅଛି ତାହା କହୁଛି ଯେ ଗୁରୁବାର ବନକ ଲାଗି ହେବା କଥା। ଯଦି ଏଇଟା ଲେଖା ଅଛି, ଏଇଟା ବ୍ୟବସ୍ଥା, ନୀଳାଦ୍ରି ବିଜେ ପରଠାରୁ ଏ ବ୍ୟବସ୍ଥାରେ ବିଭ୍ରାଟ ଆସିଲା କାହିଁକି? କାରଣ ଆଗରୁ ତ ସବୁ କିଛି ଠିକରେ ଚାଲୁଥିଲା, ଆଗରୁ ତ ଆକୁ ନେଇକି ବିଭ୍ରାଟ ହେଉନଥିଲା, ଆମେ ତ ଆକୁ ନେଇକି ଆଲୋଚନା କରୁନଥିଲୁ। ତେଣୁ ବନକ ଲାଗି ଠିକ ନୀଳାଦ୍ରି ବିଜେ ପରେ ଅସୁବିଧା କୋଉଠି ହେଇଗଲା?
ଆପଣ ଶୁଣନ୍ତୁ। ହ୍ୟାଲୋ,
କୁହନ୍ତୁ, ଆପଣ କହି ଚାଲନ୍ତୁ, ମୁଁ ଶୁଣୁଛି ଆପଣଙ୍କୁ।
ଆମେ ଗତ ଗତ ରବିବାର ଦିନ ଅଧରପଛା ପରେ ଆମେ ବୁଧବାର ଦିନ ବନକ ଲାଗି କରିବା ପାଇଁ ନୀତି ପ୍ରଶାସକକୁ ଜଣାଇଲୁ।
ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଆପଣ ଯଦି ଟିଭିର ଭଲ୍ୟୁମ୍ ରଖିଛନ୍ତି ବା ଟିଭିକୁ ଶୁଣିକି କହୁଛନ୍ତି ତାହେଲେ ବିଳମ୍ବିତ ହେବ।
ନୀତି ପ୍ରଶାସକ କହିଲେ ଆମର ଅନ୍ୟ।
ଦୟାକରି ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ, ଆପଣ ମୋ ସହିତ ସିଧାସଳଖ କଥା ହୁଅନ୍ତୁ। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର।
ଆଜ୍ଞା। ହ୍ୟାଲୋ।
ଆରେ କହୁନ
କୁହନ୍ତୁ ଶ୍ରୀଯୁକ୍ତ ଦତ୍ତ
ଆମର କୌଣସି ଦ୍ୱନ୍ଦ୍ୱ
କାହିଁକି?
ମହାପାତ୍ର, କୁହନ୍ତୁ।
ନାହିଁ। ଆମେ ମହାପ୍ରଭୁଙ୍କର ସବୁବେଳେ ସେବା କରି ଆସିଅଛୁ।
ହଁ,
ଆପଣ ଆଜ୍ଞା।
ଏ କୋଶ୍ଚିନ୍ ମୋତେ ଦିଅ, ମୁଁ କହୁଛି।
ହ୍ୟାଲୋ।
କୁହନ୍ତୁ ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଯଦି ଆପଣ।
କୋଶ୍ଚିନ୍ କରନ୍ତୁ, କୁହନ୍ତୁ, କହିବେ।
ହଁ, ନାଇଁ, ଶ୍ରୀଯୁକ୍ତ ସଞ୍ଜୟ ଦତ୍ତ ମହାପାତ୍ର, ଯେଉଁ କଥା ଆପଣ କହିଲେ, ଆପଣ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ କାମ କରି ଆସୁଛନ୍ତି, ମହାପ୍ରଭୁଙ୍କ ପାଖରେ ନିଷ୍ଠା ରଖିଛନ୍ତି, ସେ କଥାକୁ ଆମେ ବୁଝୁଛୁ, ହୃଦୟଙ୍ଗମ କରୁଛୁ, ଜାଣୁଛୁ।
ଆଜ୍ଞା।
ଆପଣଙ୍କ ଯୋଗୁଁ ମହାପ୍ରଭୁଙ୍କର ସେ ଔଜ୍ଜଲ୍ୟ ଆମେ ଦେଖୁଛୁ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟତାକୁ ଆମେ ମାନେ ଗୋଟେ ପ୍ରକାର ତାକୁ ଅନ୍ତରରେ ବସେଇ ପାରିଛୁ ଏବଂ ମହାପ୍ରଭୁଙ୍କୁ ଦେଖିକି ସେ ପ୍ରକାର ଗୋଟେ କୁହାଯାଇପାରିବ ଖୁସି ବା ଆନନ୍ଦ ତା ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ମୋର ପ୍ରସଙ୍ଗ ବା ପ୍ରଶ୍ନ ହେଉଛି ଯେ ଆଜି ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପୂର୍ବ ସମୟ ପର୍ଯ୍ୟନ୍ତ ବନକ ଲାଗି ତ ହେଉଥିଲା, ବିଭ୍ରାଟ ତ ହେଉନଥିଲା, କିନ୍ତୁ ନୀଳାଦ୍ରି ବିଜେ ପରେ କ'ଣ ଅସୁବିଧା ହେଇଗଲା ଯେ ବୁଧବାର ଗୁରୁବାରର ଦ୍ୱନ୍ଦ୍ୱ ଆସିଲା, ଆପଣମାନେ ତାକୁ କରିବାକୁ ନେଇକି ଗୋଟେ ପ୍ରକାର ବିବାଦ ହେଲା ଏବଂ ତାହା ବିଳମ୍ବିତ ହେଲା?
ଆପଣ ଦେଖନ୍ତୁ, କୌଣସି ବିବାଦ ଆମେ ସୃଷ୍ଟି କରିନାହୁଁ। ଆମେ ଚାହୁଁଛୁ ମହାପ୍ରଭୁଙ୍କର ବନକ ଲାଗି କରାଯାଉ, ଗୁରୁବାର ରେକର୍ଡ ରାଇଟ୍ ଅନୁସାରେ ବନକ ଲାଗି କରାଯାଉ।
ଆଚ୍ଛା,
ଏବେ ବି କାଲି ବି ପ୍ରସ୍ତୁତ ଥିଲୁ ମହାପ୍ରଭୁଙ୍କର ବନକ ଲାଗି ଜିନିଷ ପ୍ରସ୍ତୁତି କରି ବନକ ଲାଗି କରିବା ପାଇଁକା ଆମେ ପ୍ରସ୍ତୁତି ହେଇ ରହିଥିଲୁ।
ତ ଆପଣଙ୍କୁ କିଏ ମନା କରୁଛି ଗୁରୁବାର କରିବା ପାଇଁ?
ମନ୍ଦିର ପ୍ରଶାସନ ତରଫରୁ ଆମକୁ କୌଣସି
ଶ୍ରୀଯୁକ୍ତ ସଞ୍ଜୟ ଦାସ ଦତ୍ତ ମହାପାତ୍ର,
ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ମାନେ ଇନଫର୍ମେସନ୍ ଦିଆଯାଇନଥିଲା।
ଆସିବି ସାର୍ ଆପଣ। ଶ୍ରୀଯୁକ୍ତ ସଞ୍ଜୟ ଦତ୍ତ ମହାପାତ୍ର, ଆପଣଙ୍କୁ କିଏ ଆକଟ କରୁଛି, କିଏ ବାରଣ କରୁଛି, କିଏ ମନା କରୁଛି ଯେ ଗୁରୁବାର ଆପଣ କରନ୍ତୁ ନାହିଁ?
ପ୍ରଶାସକ କହୁଛି ଯେ ଆମେ ଗୋଟେ 2018 ମସିହାରେ ଗୁରୁବାର ବନକ ଲାଗି କରିବ ନାହିଁ ବୋଲି ଗୋଟେ ଅର୍ଡ଼ର କାଢ଼ିଥିଲୁ, ବୁଝିଲେ ତ?
ଆଚ୍ଛା,
ହ୍ୟାଲୋ।
ହଁ, ଶୁଣୁଛି, ମୁଁ ଆପଣଙ୍କୁ ଶୁଣୁଛି, ଆପଣ କହି ଚାଲନ୍ତୁ।
ସେ ବୁଝିଲେ କି, ଆମେ ସେ ବିଷୟରେ କୌଣସି ଅବଗତ ନାହୁଁ। ତାପରେ 2019 ମସିହାରେ ଗୁରୁବାର ବନକ ଲାଗି କରାଯାଇଛି, ବୁଝିଲେ? ଅନ୍ୟ ବହୁତ ସମୟରେ ମଧ୍ୟ ବନକ ଲାଗି ଗୁରୁବାର ଚାଲିଥିଲା, କୌଣସି ଦ୍ୱନ୍ଦ୍ୱ ନଥିଲା।
ଓକେ, ଆପଣଙ୍କର କହିବା କଥା ଯେ ପ୍ରଶାସନ ଏଥିରେ ଅଡ଼ୁଆ ତିଆରି କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଶୁଣିଲେ ଯେ ପ୍ରକୃତରେ ସତ୍ୱାଧିକାର ଯାହାର ଅଛି, ଯେଉଁମାନେ ବନକ ଲାଗି କରନ୍ତି, ଯେଉଁମାନେ ସେ ବ୍ୟବସ୍ଥା ସହିତ ଜଡ଼ିତ, ଶ୍ରୀଯୁକ୍ତ ସଞ୍ଜୟ ଦାସ ଦତ୍ତ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ କଥା ଅନ୍ତତଃ ସ୍ପଷ୍ଟ କରୁଛି ଯେ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ପ୍ରଶାସନର ଗୋଟିଏ ଚିଠି ତିଆରି କରୁଛି, ତାକୁ ନେଇକି ଗୋଟେ ପ୍ରକାର ଏ ପ୍ରକାର ବିବାଦ ସାମ୍ନାକୁ ଆସିଛି।
2018ରେ ଯଦି ନୀତି ନିର୍ଦ୍ଧାରଣ କରାଯାଇଛି ଛତିଶା ନିଯୋଗକୁ ଏବଂ ସମସ୍ତ ପକ୍ଷଙ୍କୁ ଅନ୍ତର୍ଭୁକ୍ତ କରି ମନ୍ଦିର ପ୍ରଶାସକ ଗୁରୁବାର କରିବାକୁ ଆଦେଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି ବା ଗୁରୁବାର କରାଯାଉଛି ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ତାଙ୍କର ବନକ ଲାଗି, ତ ଶ୍ରୀମୁଖ ଯେଉଁ ଚିତ୍ରଣ ହେଉଛି, ମୁଖ ସିଙ୍ଗାର ହେଉଛି, ଯଦି ଏଇଟା ପ୍ରକୃତରେ ମୁଖ ସିଙ୍ଗାର କରୁଥାନ୍ତି ତାହେଲେ ପୁଣି କାହିଁ ବୁଧବାର କହିଲେ?
ଆଜ୍ଞା, ଶୃଙ୍ଗାର।
ଯଦି ଏ 2018ରେ ପ୍ରଶାସନ ତାକୁ ସ୍ଥିର ଚିତ୍ତରେ ସମସ୍ତଙ୍କ ସହିତ ବିଚାର କରି ଆଲୋଚନା କରି କରିଥିଲା, ପୁଣି ତାକୁ ସିଏ କହୁଛନ୍ତି ଦତ୍ତ ମହାପାତ୍ର ଆମେ ଜାଣିନୁ, ତାଙ୍କୁ ଜଣେଇ ନାହାନ୍ତି। ତାଙ୍କୁ କାହିଁ ଜଣେଇ ନାହାନ୍ତି? ସେ ତ ମୁଖ୍ୟ ସେବକ, ସିଏ ତ ସେବା କରିବେ।
ନାଇଁ, ମୋର ସାର୍ ମୂଳ ମାନେ ଦ୍ୱନ୍ଦ୍ୱଟି ଆ ଭିତରେ ରହୁଛି ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଭିତରେ ଥିଲା ତାହା ତ ଠିକଠାକ ଚାଲିଥିଲା, ସେଠି ତ ବିବାଦ ଉପୁଜୁନଥିଲା, ତାକୁ ତ ନେଇକି ଆମେ ଆଲୋଚନା କରିପାରୁନଥିଲୁ, କିନ୍ତୁ ନୀଳାଦ୍ରି ବିଜେ ପରେ କ'ଣ ହେଇଗଲା?
ସିଏ ନାଇଁ, କିଛି ବୁଝା ପଡ଼ୁନି।
ହଁ
ଏମିତି ଟିକେ ଟିକେ ପାନରୁ ଚୂନ ଖସିଗଲେ ବା ଯଦି ସେଠି ଯେଉଁ ରାଜନୀତି, ମନ୍ଦିର ଭିତରେ ବି ଗୋଟେ ରାଜନୀତି ଅଛି, ଏ ସ୍ଥିର ଭାବରେ ଅନୁଧ୍ୟାନ କରାଯାଏ।
ହଁ, ଆଚ୍ଛା,
ଏବଂ ଜଗନ୍ନାଥ ସେନାରେ ସମ୍ପୃକ୍ତ ଜଣେ ଯେ ବ୍ୟକ୍ତି ଥରେ ମୋ ସହିତ ଆଲୋଚନା କରୁଥିଲେ, ସେ କହିଲେ ଭାଇ ସବୁଆଡ଼େ ରାଜନୀତି ଅଛି।
ଆଚ୍ଛା,
ଆଚ୍ଛା, ଯଦି ରାଜନୀତି ଥାଏ ଏବଂ ଯଦି ପୁସ୍ ଆଣ୍ଡ ପୁଲ୍ ଥାଏ, ଯଦି ମନ୍ଦିର ପ୍ରଶାସକଙ୍କ କୌଣସି ପ୍ରକାର ଏମାନଙ୍କର କଥା ସହିତ ନଥାନ୍ତି ବା ନୀତି ନିର୍ଦ୍ଧାରଣରେ ବିଭ୍ରାଟ ସେଇ ଲାଗି ହେଇଥାଏ।
ହୁଁ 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 ହୁଁ
ତେଣୁ ମୋର ଏଠି କହିବା କଥା, ଏ ଅଛନ୍ତି ଦତ୍ତ ମହାପାତ୍ର, ଯେଉଁ କ୍ୱାଲିଟିର ପ୍ରଥମେ ତାଙ୍କ ବାପାଙ୍କ ସମୟରେ ଯେଉଁ ସାମଗ୍ରୀ ମିଳୁଥିଲା, ଯେଉଁ ସାମଗ୍ରୀର ଥିଲା, ଗୁଣାତ୍ମକ ମୂଲ୍ୟବୋଧ ଥିଲା।
ଦତ୍ତ ମହାପାତ୍ର, ଦତ୍ତ ମହାପାତ୍ର, ଆଜ୍ଞା। ହୁଁ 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 ଆଚ୍ଛା,
ଏବେ ସେଇ ସାମଗ୍ରୀ ମିଳୁଛି ନା ଡୁପ୍ଲିକେଟ୍ ସାମଗ୍ରୀ ୟୁଜ୍ ହେଉଛି, ତାକୁ ଦତ୍ତ ମହାପାତ୍ର କହିବେ।
ଓକେ ଓକେ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୟ ଦତ୍ତ ମହାପାତ୍ର, ମୁଖ୍ୟ ବନକ ଲାଗି ସେବାୟତ, ଲଗାତାର ଭାବେ ଉପସ୍ଥିତ ରହିଛନ୍ତି ପୁରୀରୁ। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ମୁଁ ଟିକେ ସ୍ପଷ୍ଟ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ ଦ୍ୱନ୍ଦ୍ୱଟି ଆପଣ ଆମ ପାଖରେ ତିଆରି କରିଛନ୍ତି ଖବରକୁ ନେଇକି, ଯେ ପ୍ରକୃତରେ ଗୋଟିଏ ପ୍ରଥମ କଥା ଯେ ବର୍ଷକୁ କେତେ ଥର ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୁଏ, ଅର୍ଥାତ୍ ସପ୍ତାହ ବା ମାସ ହିସାବରେ ବି ଆପଣ କହିପାରନ୍ତି ଯେ କେତେ ଥର ବନକ ଲାଗି ମାନେ ବ୍ୟବସ୍ଥା ଭିତରେ ରହିଛି, ଏବଂ ଏ ବନକ ଲାଗି ଆଜି ପର୍ଯ୍ୟନ୍ତ ଯଦି ସୁରୁଖୁରୁ ଗୋଟେ ବ୍ୟବସ୍ଥା ଭିତରେ ଚାଲିଥିଲା, ଆଜି ହଠାତ୍ ବିଭ୍ରାଟଟି କାହିଁକି ହେଲା? ଯଦି ଆପଣ କହୁଛନ୍ତି ପ୍ରଶାସନ ଆମକୁ 2018 ଗୋଟେ ଚିଠି ଆଧାରରେ ଅଟକାଉଛି, ତାହେଲେ 2018ରୁ ଏପର୍ଯ୍ୟନ୍ତ ଆପଣଙ୍କୁ କେଉଁ ଆଧାରରେ ଅନୁମତି ଦିଆଯାଇଥିଲା ନିର୍ଦ୍ଦିଷ୍ଟ ବାରରେ ବନକ ଲାଗି କରିବା ପାଇଁ?
ଆଜ୍ଞା, 2018ରେ କଲେ, 19ରେ ଗୁରୁବାର କରାଯାଇଛି।
ହୁଁ
ଅନ୍ୟାନ୍ୟ ସମୟରେ ମଧ୍ୟ ଆପଣଙ୍କର ଗୁରୁବାର କରାଯାଇଛି, ବୁଧବାର କରାଯାଇଛି, ଗୁରୁବାର କରାଯାଇଛି।
ହୁଁ
କିନ୍ତୁ ରେକର୍ଡ ରାଇଟ୍ ଅନୁସାରେ ଆମେ ଚାହୁଁଛୁ ମହାପ୍ରଭୁଙ୍କର ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁ ବନକ ଲାଗି କରାଯାଉ।
ହୁଁ
ଶୁଣନ୍ତୁ, ସାରା ବିଶ୍ୱର ଠାକୁର, ତାଙ୍କର ଆଖି ଚକା ଚକା ଆଖିକୁ ସାରା ବିଶ୍ୱ ଲୋକ ଦେଖୁଛନ୍ତି, ଭକ୍ତମାନେ ଯାଇକି ଦେଖୁଛନ୍ତି ମହାପ୍ରଭୁଙ୍କର।
ହୁଁ ହୁଁ
ସେଇ ନେତ୍ରର ଯଦି ନେତ୍ର ମଳିନ ପଡ଼ିଯାଇଛି, ତାକୁ ତୁରନ୍ତ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଗୁରୁବାର ଦିନ ବନକ ଲାଗି କରିବା ପାଇଁ ଆଦେଶ କରାଯାଉ।
ହୁଁ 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 ଠିକ୍ ଅଛି, ଆପଣ ଅନୁରୋଧ କରୁଛନ୍ତି ଯେ ପ୍ରଶାସନକୁ ଏଇ ଗୁରୁବାର ଅନୁମତି ଦିଆଯାଉ, କିନ୍ତୁ ପ୍ରଶାସନ ଯେଉଁ ଆଧାରରେ ଆପଣଙ୍କୁ କହୁଛି ଯେ ବୁଧବାର କରିବା ପାଇଁ, ସେଇଟା କ'ଣ ଆମେ କହିବା କି ପ୍ରଶାସନ ଆଖି ବନ୍ଦ କରିକି ଗୋଟେ ଚିଠିଟିଏ କରିଦେଲା ଏବଂ ତାକୁ ଆପଣମାନଙ୍କୁ ମାନିବା ପାଇଁ ବାଧ୍ୟ କରାଯାଉଛି?
ଆଜ୍ଞା,
ଆପଣଙ୍କର ନିଯୋଗ ସେଥିରେ ସାମିଲ ହେଇନଥିଲେ, ଛତିଶା ନିଯୋଗର ସହମତି ସେଥିରେ ନାହିଁ, ପ୍ରଶାସନର ମିଟିଂ ତା ଭିତରେ ବସିନାହିଁ।
ଆମକୁ ଆପଣଙ୍କୁ ନାଇଁ, ମିଶିକିରି ଆମକୁ କିଛି କୁହାଗଲା ନାହିଁ।
ଆଚ୍ଛା,
ଆମକୁ ଆପଣଙ୍କୁ ଜବରଦସ୍ତି କରାଗଲା, ତେଣୁ ବୁଧବାର କରାଗଲା।
ହଁ,
ଆମକୁ ଜବରଦସ୍ତି କରାଗଲା, ତେଣୁ ବୁଧବାର କରାଯାଉ, କରାଯାଉ, କର ବନକ ଲାଗି ବୁଧବାର କର।
ଆଚ୍ଛା ଆଚ୍ଛା ଆଚ୍ଛା, ଆ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଆପଣ ଭାବୁଛନ୍ତି? କାହିଁକି ଆପଣମାନଙ୍କୁ ବାଧ୍ୟ କରାଯାଉଛି?
କିନ୍ତୁ ଆମେ ଚାହୁଁଛୁ ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ଗୁରୁବାର ବନକ ଲାଗି।
ହଁ,
ଆଜ୍ଞା, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି ଆଉ କ'ଣ ଅଛି।
ଆଚ୍ଛା,
ଯେହେତୁ ଆମେ କମ ସଂଖ୍ୟକ ସେବକ, ତେଣୁ ଆମ ଉପରେ ଚାପ ପକାଯାଇ ଜବରଦସ୍ତି କରାଯାଉଛି ଯେ ଗୁରୁବାର ବନକ ଲାଗି ନ କରାଯାଇ ବୁଧବାର ଜବରଦସ୍ତି କରାଯାଉ, ଆଉ କ'ଣ ଅଛି।
ହଁ, କିନ୍ତୁ ସତ୍ୱାଧିକାର ବା ରେକର୍ଡ ଅଫ୍ ରାଇଟ୍ କ'ଣ ରାଜନୀତିରେ ବଦଳେଇ ଦିଆଯାଇପାରିବ? ବଳରେ ବା ଅଧିକ ସଂଖ୍ୟକ ଲୋକ ହେଇକି ବଦଳେଇ ଦେବେ ଯଦି ପ୍ରକୃତରେ ସତ୍ୱାଧିକାର ଏହା ଅଛି?
ଆଜ୍ଞା, ମହାପ୍ରଭୁ ହେଲେ ସର୍ବଶକ୍ତିମାନ, ସିଏ ଚାହିଁଲେ ସବୁ ଜିନିଷ ହବ।
ଆଚ୍ଛା, ହଁ,
ଆମେ ଆଜ୍ଞା ସବୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଦୁଃଖ ଲାଗୁଛି ମହାପ୍ରଭୁଙ୍କ ନେତ୍ର ବନକ ଲାଗି ନ କରେ ସାରା ବିଶ୍ୱବାସୀ କ'ଣ ଦେଖିବେ?
ହୁଁ, ଏକଦମ,
ଯୋଉ ଭକ୍ତମାନେ ଯାଉଛନ୍ତି ଦୁଃଖ କରିକି ଆମକୁ ସେବାୟତ ମାନେ ଅନୁରୋଧ କରୁଛନ୍ତି, ମହାପ୍ରଭୁଙ୍କ ନେତ୍ର ଶୀଘ୍ର ଆପଣ ବନକ ଲାଗି କରନ୍ତୁ, ମହାପ୍ରଭୁଙ୍କ ମୁହଁ ଶୁଖି ଯାଇଛି।
ହୁଁ ହୁଁ,
ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଗୁରୁବାର ବନକ ଲାଗି କରିବା ପାଇଁ ଆମକୁ ପ୍ରଶାସକ ଆଦେଶ କରାଯାଉ, ବନକ ଲାଗି କରାଯାଉ।
ଓକେ ଓକେ। ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ ଆସୁଛି ଏ ପ୍ରସଙ୍ଗକୁ ନେଇକି। ପ୍ରକୃତରେ ଯଦି ଆମେ କଥାଟିକୁ ଦେଖିବା, ସେଥିରେ ବହୁତ କିଛି ଗୋଟେ ବଡ଼ ଜଟିଳତା ନାହିଁ। ବୁଧବାର ନହେଲେ ଗୁରୁବାର, ଯଦି ରେକର୍ଡ ଅଫ୍ ରାଇଟ୍ କହୁଛି ଯେ ଗୁରୁବାର କରିବା ପାଇଁ, ତାହେଲେ ଅସୁବିଧା କେଉଁଠି ହେଉଛି? ଏବଂ ଗୁରୁବାର ଯେ ହେଇଗଲେ କେଉଁଠି ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ବା ବୁଧବାର କରିଗଲେ ଗୋଟେ ବଡ଼ ଅସୁବିଧା ହେଇଯିବ, ଏଥିରେ ବି ତ ଦ୍ୱନ୍ଦ୍ୱ ନାହିଁ। ତେଣୁ କାହିଁକି ପ୍ରଶାସନର ଏଭଳି ମନମୁଖୀ ବା ଏକପାଖିଆ ନିଷ୍ପତ୍ତି? ଯଦି ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ସତ୍ୱାଧିକାର ରହିଛି, ସେମାନେ କହୁଛନ୍ତି ଯେ ରେକର୍ଡ ଅଫ୍ ରାଇଟ୍ ବା ସତ୍ୱାଧିକାର କହୁଛି ଯେ ଅନ୍ତତଃ ଗୁରୁବାର କରାଯାଉ, କାହିଁକି ବୁଧବାର ଉପରେ ଏତେ ଜୋର ରହୁଛି?
ଏ ପ୍ରଶାସନ ଜଗନ୍ନାଥ ମନ୍ଦିରର ବିଧି ବିଧାନ ସମ୍ବିଧାନ ଉପରେ ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହଁ।
ହୁଁ, ଆଚ୍ଛା,
ଯେଉଁ ବିଧିରେ ଯାହା ଚାଲିଛି ତାହା ଚାଲିବା ଉଚିତ।
ହୁଁ ହୁଁ
ପ୍ରଶାସନ ଅଧିକା ବାହାଦୁରୀ ଦେଖାଇବା ପାଇଁ କହିବନି ତୁମେ ଗୁରୁବାର କର, ବୁଧବାରଟା କାହିଁକି ଗୁରୁବାର ପଡ଼ିବ, ଜଷ୍ଟିଫାଏ କ'ଣ କରିବ?
ହୁଁ ହୁଁ,
ଗୁରୁବାର ଯୋଉକୁ ବୁଧବାର କଲେ ତୁମେ ଜଷ୍ଟିଫାଏ କ'ଣ କରିବ?
ଠିକ୍ ଠିକ୍ କଥା।
କାହିଁକି, କ'ଣ ପାଇଁକି?
ହୁଁ
ତୁମେ ପୁଣି ଗୋଟେ ପୁସ୍ ଆଣ୍ଡ ପୁଲ୍ ଭିତରକୁ ଗଲ, ଆଲୋଚନା ଭିତରକୁ ଗଲ, ଦ୍ୱନ୍ଦ୍ୱ ଭିତରକୁ ଗଲ, ଏବଂ ଦ୍ୱନ୍ଦ୍ୱ ହେବ, ଜଗନ୍ନାଥଙ୍କର ମୁଖଶୃଙ୍ଗାର ହେଇପାରିଲାନି।
ହୁଁ ହୁଁ,
ତେଣୁ ପ୍ରଶାସନର କ'ଣ ଏବଂ କ'ଣ ଆବଶ୍ୟକ ପଡ଼ିଲା, କାହିଁକି ସେ ଗୁରୁବାରରେ ହେଉଥିଲା ବୁଧବାର କହିଲା କ'ଣ ପାଇଁ?
ରାଇଟ୍, ହୁଁ ହୁଁ ହୁଁ
ସେ ତ ବନକ ଲାଗି ଯେଉଁମାନେ କରୁଛନ୍ତି, ଯେଉଁମାନେ ମୁଖଶୃଙ୍ଗାର କରୁଛନ୍ତି, ଶ୍ରୀଜୀଉଙ୍କର ଯେମିତି ଆମେ ଆମର ଦାଢ଼ି ନିଶ କାଟୁଛୁ ସପ୍ତାହରେ, ଦାଢ଼ି ନିଶ ବଢ଼ିଗଲେ ସେ ଜଗନ୍ନାଥଙ୍କର ମୁଖଶୃଙ୍ଗାର କରାଯାଏ
ହୁଁ ହୁଁ ହୁଁ, ଆଜ୍ଞା, ହୁଁ
ସାର୍, ଦାଢ଼ି ନିଶ ନୁହନ୍ତି, ଶୃଙ୍ଗାର ଆଜ୍ଞା।
ଏବଂ କ୍ୱାଲିଟି।
ସାର୍, ଏଇଟା
ହୁଁ, କୁହନ୍ତୁ କୁହନ୍ତୁ।
ମୁଖ ସିଙ୍ଗାର ସାର୍, ଦାଢ଼ି ନିଶ ଜଗନ୍ନାଥଙ୍କର ନାହିଁ।
ସାର୍, ଏଇଟା
ନାଇଁ,
ଯେମିତି ମୁଁ କ'ଣ କହିଲି? ଓ ଦତ୍ତ ମହାପାତ୍ର, ଦତ୍ତ ମହାପାତ୍ର ଜି, ମୁଁ କ'ଣ କହିଲି?
ସଞ୍ଜୟ ଦତ୍ତ ମହାପାତ୍ର, ମହାପାତ୍ର, ଆପଣ ଆକ୍ଚୁଆଲି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଉ କଥା କହିଲେ ଏକ୍ଜାକ୍ଟଲି ସେଇ ଅର୍ଥକୁ ନିଅନ୍ତୁନି। ଗୋଟେ
ଦାଢ଼ି ଯେମିତି ଆମେ କାଟୁଛୁ, ଆମେ ଦାଢ଼ି କାଟୁଛୁ, ସେମିତି ଜଗନ୍ନାଥଙ୍କର ମୁଖ ଶୃଙ୍ଗାର ହଉଛି।
ଶୃଙ୍ଗାର ହବା ଦରକାର,
ଆଉ ତାଙ୍କର ଦାଢ଼ି ଅଛି ଜଗନ୍ନାଥଙ୍କର ନା ନିଶ ଅଛି ନା ଆପଣ ଲହୁଣୀ ନେଇ ଯାଉଛନ୍ତି?
ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ।
ଆପଣ ବ୍ରଶ ନେଇ ଯାଉଛନ୍ତି, କାଳି ତାର ଚନ୍ଦନ କୁଙ୍କୁମ ଇତ୍ୟାଦି ଦେଇକି ଯାହା ରଙ୍ଗ ନ୍ୟାଚୁରାଲ ତାକୁ ନେଇ ଯାଉଛନ୍ତି। ଆଉ ଆମେ ଯେତେବେଳେ ମଣିଷ ଯେତେବେଳେ ମୁଖ ଶୃଙ୍ଗାର କରୁଛି, ସେଇଟା ବ୍ଲେଡ଼ରେ କାଟୁଛି, ସେଲୁନକୁ ଯାଉଛି। ଏକ୍ଜାକ୍ଟଲି that ମୁଁ ଉଦାହରଣ ଦେଲି। ମୁଁ କହୁନି ଜଗନ୍ନାଥଙ୍କର ଦାଢ଼ି ଆଉ ନିଶ ଅଛି। ମତେ ଶୁଣନ୍ତୁ, କୁହନ୍ତୁ।
ନାଇଁ ନାଇଁ ସାର୍,
ନାଇଁ ନାଇଁ, ମତେ ଗୋଟେ ପ୍ରଶ୍ନ ଉତ୍ତର ଦେଲେ।
ଇଏ ଦ୍ୱନ୍ଦ୍ୱ ଭିତରକୁ ଯିବାନି।
ନାଇଁ ନାଇଁ, ଏ ଦ୍ୱନ୍ଦ୍ୱକୁ ଯିବାନି। ଦତ୍ତ ମହାପାତ୍ର, ଗୋଟିଏ ପ୍ରଶ୍ନ। ଆପଣଙ୍କ ପିତାଶ୍ରୀ ଯେତେବେଳେ ମୁଖ ଶୃଙ୍ଗାର କରୁଥିଲେ ବା ବନକ ଲାଗି କରୁଥିଲେ, ଯୋଉ କ୍ୱାଲିଟିର ଜିନିଷ, ଗୁଣାତ୍ମକ କ୍ୱାଲିଟି ମାନେ ଗୁଣାତ୍ମକ ସବୁ ଜିନିଷ ମିଶ୍ରଣ ହେଇ ତିଆରି ହେଉଥିଲା, ସେ ଏବେ ହେଉଛି ତ? ଆପଣ ପାଉଛନ୍ତି ତ ହଁ
ଗୁଣାତ୍ମକ ଜିନିଷ? ଆଜ୍ଞା, ନାଇଁ, ସେପରି ଜିନିଷ ଆସୁନି ଆଜ୍ଞା।
ଗୁଣାତ୍ମକ।
ଆଜ୍ଞା, ସେଭଳି ଜିନିଷ ଆସୁନି।
ଆସୁନି। ଯାହା ଦିଆଯିବା କଥା ସବୁ ପଦାର୍ଥ ଦିଆଯାଉ ନାହିଁ।
ଗୁଣାତ୍ମକ ମାନର ଜିନିଷ ସେଭଳି ଆସୁନି।
ଆସୁନାହିଁ ଏକରେ ଗୁଣାତ୍ମକ ଜିନିଷ ଆସୁନି। ଯୋଉ ଯୋଉ ମିଶ୍ରଣରେ ପ୍ରସ୍ତୁତ ହେବା କଥା ସେ ମିଶ୍ରଣରେ କମ୍ପ୍ରମାଇଜ କରୁଛନ୍ତି ଆପଣମାନେ। ସେ ମିଶ୍ରଣ ପ୍ରସ୍ତୁତକାରୀ କମ୍ପ୍ରମାଇଜ କରୁଛନ୍ତି, ଯେହେତୁ ତାକୁ ମନ୍ଦିର ପ୍ରଶାସନ ଦଉନାହିଁ।
କଣ କରିବୁ କମ୍ପ୍ରମାଇଜ ଆମେ ତ
ମନ୍ଦିର ପ୍ରଶାସନ ଦଉନାହିଁ ତ, ଆଉ ସିଧା କଥା।
ଓକେ, ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଏଠି ଗୋଟେ ମୌଳିକ କଥା ଉଠୁଛି ଯେ ପ୍ରକୃତରେ ଯୋଉ କଥା ଆପଣ ଗୁହାରି କରୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଅନ୍ତତଃ ଆପଣଙ୍କ କଥା ଶୁଣୁ, ସୁଯୋଗ ଦିଆଯାଉ, ମହାପ୍ରଭୁଙ୍କର ଯୋଉ ବନକ ଲାଗି ନୀତି ହେବା କଥା ତା ଅନୁଷ୍ଠିତ ହଉ, ମୁଖ ଶୃଙ୍ଗାର କରାଯାଉ, ମହାପ୍ରଭୁଙ୍କୁ ଅନ୍ତତଃ ସେଭଳି ଦର୍ଶନ ସମସ୍ତେ ଚାହୁଁଛନ୍ତି, ମହାପ୍ରଭୁଙ୍କର ସେ ମୁଖର ଔଜ୍ଜଲ୍ୟତାକୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ କଥା ଉଠୁଛି, ଯୋଉ କଥାଟି ଆପଣ କହୁଛନ୍ତି ଯେ ଗୁହାରି କରିଛନ୍ତି, ଆପଣ ତ ନିଶ୍ଚିତ ଭାବେ ପ୍ରଶାସନ ସହିତ ଏ ବାବଦରେ ଆଲୋଚନା କରିଥିବେ, କ'ଣ ସେପଟୁ ଉତ୍ତର ଆସୁଛି? କାରଣ ଆମେ ଆପଣଙ୍କ ଠାରୁ ଏକପାଖିଆ କଥା ଶୁଣୁଛୁ, ଆର ପାଖଟି କ'ଣ? ପ୍ରକୃତରେ ପ୍ରଶାସନ ଏ ଉପରେ କ'ଣ କହୁଛି?
ଶୁଣନ୍ତୁ, ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
କୁହନ୍ତୁ ଶ୍ରୀଯୁକ୍ତ ସଞ୍ଜୟ।
ଗୁରୁବାର ସେମାନେ କହୁଛନ୍ତି ଗହଳି ହେଉଛି ବହୁତ, ତେଣୁ ଅନ୍ୟାନ୍ୟ ନୀତି ସବୁ ରହିଛି। ଆଜ୍ଞା।
ଓକେ, ଇଏ ହଉଛି ଗୋଟେ ଅସଲ ମୁଦ୍ଦା, ଯୋଉ କଥାଟି ଆପଣ କହିଲେ ଯେ ପ୍ରଶାସନ ଯେହେତୁ ଭକ୍ତମାନଙ୍କର ଅଧିକ ଗହଳି ହେଉଛି ଏବଂ ଅନେକ ନୀତି ମଧ୍ୟ ରହୁଛି, ସେଇଥିପାଇଁ ଟିକେ ଟାଳି ଦେବାକୁ ଚାହୁଁଛି ଗୁରୁବାର, ଯାହା ଆପଣଙ୍କର ଇଣ୍ଟରପ୍ରିଟେସନ ବା ଆପଣ ଯାହା ତଥ୍ୟ ରଖୁଛନ୍ତି। କିନ୍ତୁ ଏପରି ହେବା ଉଚିତ କି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନା, ଆଦୌ ହେବା ଉଚିତ ନୁହଁ। ସବୁଦିନ ଜଗନ୍ନାଥ ମନ୍ଦିରରେ ଗହଳି ଚାଲିଛି, ସବୁଦିନ ଲୋକ ଭାରତବର୍ଷର ବିଭିନ୍ନ ଜାଗାରୁ, ବିଶେଷ କରି ଆମ ରାଜ୍ୟର ଓଡ଼ିଶାର 30ଟା ଜିଲ୍ଲାର ଓଡ଼ିଆ ସେଠି ଭିଡ଼ କରୁଛନ୍ତି ତାଙ୍କର ଆସ୍ଥା ଶ୍ରଦ୍ଧା ପାଇଁ। ତାହେଲେ କ'ଣ ଜଗନ୍ନାଥର କୌଣସି ନୀତିକୁ ଟାଳି ଦିଆଯିବ?
ଆମେ
ବନ୍ଦ କରିଦିଆଯିବ କି? ପ୍ରଶାସକ
ସଞ୍ଜୟ ଦତ୍ତ ମହାପାତ୍ର ଯୋଉ କଥା କହିଲେ ତା ଉପରେ ପର୍ଯ୍ୟବେସିତ କରିକି ଏ କଥା କହୁଛୁ। ମୁଁ ଜାଣିନି ଏକ୍ଜାକ୍ଟଲି ପ୍ରଶାସନ ଆ ଉପରେ କ'ଣ ଏକ୍ଜାକ୍ଟ ମତ ରଖୁଛି, କ'ଣ ରଖୁଛି।
ଆମେ ପ୍ରଶାସନ ମତ
କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯଦି ଏଇଟା ସତ ହେଇଥାଏ ତାହେଲେ ଆକୁ ଗୋଟେ ତୁଳନାତ୍ମକ ଭାବେ ଯଦି ଦେଖିବା, ରଥଯାତ୍ରାରେ ଅଧିକ ଲୋକ ଆସିବେ, ଅଧିକ ଗହଳି ହେବ ବୋଲି କ'ଣ 2 ଦିନ ପରେ ରଥଯାତ୍ରା କରିବା କି?
ତେଣୁ ଏ ହେଉଛି ବାହାନାବାଜି, ମନ୍ଦିର ନୀତି ସହିତ ବାହାନାବାଜି ଚଳିବ ପ୍ରଶାସନର କିଛି କାର୍ଯ୍ୟ ନାହିଁ।
ଯୋଉଟା ନୀତି, ଏକଦମ ସେ ଜିନିଷ ଆଦୌ ପ୍ରଶାସନ ଏଠି ଅନ୍ତତଃ ଏଭଳି ପରିସ୍ଥିତି ତିଆରି ନ କରୁ ଯୋଉଥିପାଇଁ ସମସ୍ତଙ୍କୁ ଗୋଟେ ବ୍ୟଥା ଭିତରକୁ ଯିବାକୁ ପଡ଼ିବ ଏବଂ ଆର ଉତ୍ତରଦାୟୀ ପ୍ରଶାସନ କୋଉଠି ନା କୋଉଠି ହେଇଯିବ। ତେଣୁ ପ୍ରଶାସନ ଆ ଉପରେ ଟିକେ ଗୁରୁତ୍ୱର ସହିତ ଚିନ୍ତା କରୁ। ଯେଉଁମାନେ ଅଛନ୍ତି ଦତ୍ତ ମହାପାତ୍ର, ଯେଉଁମାନେ କି ମୁଖ ଶୃଙ୍ଗାର କରନ୍ତି, ସେମାନଙ୍କ ସହିତ ଆଲୋଚନା କରି ଏହାର ସମାଧାନର ବାଟଟି ଅନ୍ତତଃ ବାହାର କରନ୍ତୁ। ଆମେ ଆଶା କରିବା ଯେ ଆଗାମୀ ସମୟରେ ଏହାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆମର ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।